ବାଲୁଙ୍କେଶ୍ୱର ଜଗଦେବଙ୍କ ସଭାରେ ଗାଉଥିଲେ ହରଷ ଚିତ୍ତରେ ରାଧାକୃଷ୍ଣ ବେଣୁକୁ ସ୍ମରଣୀ ବାଣୀ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ ଦୁଇଦିନିଆ ଅଷ୍ଟଦୁର୍ଗ ଅଧିବେଶନ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବକୁ ଆୟୋଜନ କରିଥିଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ମହାସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମକୁ ଚକ୍ରଧରପୁର କେରା ରାଜୀବ କୁମାର ସିଂହଦେଓ ଉଦ୍ଘାଟନ କରିଥିଲେ। କବିତା ପାଠ ଉତ୍ସବକୁ କବି ପ୍ରମୋଦ ରାଉତ ସଂଯୋଜନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ମଥୁରା ମଠାଧୀଶ ସୁନ୍ଦର ରାମଦାସ ମହନ୍ତ ମହାରାଜ, ବୃନ୍ଦାବନ ନାୟକ, ସ୍ବନାମଧନ୍ୟ କଣ୍ଠଶିଳ୍ପୀ ଲିପି ମହାନ୍ତି, ଇଞ୍ଜିନିୟର ମାହେଶ୍ୱରୀ ଦୋରା, ଅନ୍ୟମାନଙ୍କ ମଧ୍ୟରେ ରଙ୍କନିଧି ବେହେରା, ବୃନ୍ଦାବନ ପ୍ରଧାନ, ତ୍ରିନାଥ ପ୍ରଧାନ, ଗୋକୁଳାନନ୍ଦ ପଣ୍ଡା, ଅରୁଣ କୁମାର ମିଶ୍ର, ପ୍ରଣୟ ପଣ୍ଡା, ନନ୍ଦକିଶୋର ପ୍ରଧାନ, ଚିନ୍ମୟ କୁମାର ଦାସ, ସୌଭାଗ୍ୟ ମିଶ୍ରଙ୍କ ସହ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।